ଆସିଲା ରାଜଧାନୀର ସେରୋ ସର୍ଭେ ରିପୋର୍ଟ। ଭୁବନେଶ୍ୱରରେ ମାତ୍ର 1.4% ଲୋକଙ୍କଠାରେ ଆଣ୍ଟିବଡି ଠାବ। ସେପଟେ ଆଜିଠାରୁ ବ୍ରହ୍ମପୁରରେ ଆରମ୍ଭ ହେଲା ସେରୋ ସର୍ଭେ। 2500 ଲୋକଙ୍କଠାରୁ ସଂଗ୍ରହ ହେବ ନମୁନା। 2 କୋଟି ଟପିଲା ଭାରତରେ କରୋନା ପରୀକ୍ଷା। ଗତକାଲି ରେକର୍ଡ ସଂଖ୍ୟକ 3,81,027ଟି ନମୁନା ଟେଷ୍ଟ। ଆଇସିଏମ୍ଆର୍ ସୂଚନା, ଅଗଷ୍ଟ 2 ସୁଦ୍ଧା ପରୀକ୍ଷା ହୋଇଛି 2,02,02,000 ସାମ୍ପଲ। ପୁଣି ଚର୍ଚ୍ଚାରେ ଚୀନର ଭିଡ଼ିଓ ଆପ୍ ଟିକଟକ୍। ଆମେରିକୀୟ କମ୍ପାନୀ ମାଇକ୍ରୋସଫ୍ଟ ଟିକଟକ୍ ଆପ୍କୁ କିଣିବା ନେଇ ଚାଲିଛି ପ୍ରସ୍ତୁତି। ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ ଏନେଇ ଆଲୋଚନା କଲେ ମାଇକ୍ରୋସଫ୍ଟ ମୁଖ୍ୟ ସତ୍ୟ ନାଡେଲା। ରାଜ୍ୟରେ 200 ଡେଇଁଲା କରୋନା ମୃତ୍ୟୁ ସଂଖ୍ୟା। ଗୋଟିଏ ଦିନରେ ଆଉ 10 ମୁଣ୍ଡ ନେଲା ଭୂତାଣୁ। ମୃତ୍ୟୁ ସଂଖ୍ୟା 207କୁ ବୃଦ୍ଧି। 24 ଘଣ୍ଟାରେ ରାଜ୍ୟରେ ସାମ୍ନାକୁ ଆସିଲା ନୂଆ 1384 ମାମଲା। ସେପଟେ ଦେଶରେ ଦିନକ ଭିତରେ 52,972 ନୂଆ ଆକ୍ରାନ୍ତ। ଅକ୍ସଫୋର୍ଡ ଭ୍ୟାକ୍ସିନକୁ ଭାରତରେ ପରୀକ୍ଷଣ ପାଇଁ ମିଳିଲା ଅନୁମତି। କୋଭିସିଲ୍ଡ ଟିକାର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ କରି ସେରମ୍ ଇନଷ୍ଟିଚ୍ୟୁଟ୍ ଅନୁମତି ପ୍ରଦାନ କଲା ଡିସିଜିଆଇ। ସୁଶାନ୍ତ ସିଂ ମାମଲାରେ ବଢ଼ିଲା ବିହାର ପୋଲିସ ବିବାଦ। ପାଟନା ଏସ୍ପିଙ୍କୁ ବିଏମ୍ସି ଅଧିକାରୀ ଜୋର ଜବରଦସ୍ତ କ୍ୱାରେଣ୍ଟାଇନରେ ରଖିବା ନେଇ ଖପ୍ପା ନୀତିଶ କୁମାର। ସେପଟେ ମହାରାଷ୍ଟ୍ରର ଗୃହମନ୍ତ୍ରୀ ଅନିଲ ଦେଶମୁଖ କହିଲେ, ସୀମା ଲଙ୍ଘୁଛି ବିହାର ପୋଲିସ। ଭଉଣୀଙ୍କ ଆହ୍ୱାନ କ୍ରମେ ଲାଲ ସଂଗଠନ ଛାଡ଼ିଲେ କ୍ୟାଡର ମାଓବାଦୀ। ଦୀର୍ଘ 13 ବର୍ଷ ପରେ ପୋଲିସ ଉପସ୍ଥିତିରେ ମାଓବାଦୀ ଭାଇ ହାତରେ ରାକ୍ଷୀ ବାନ୍ଧିଲା ଭଉଣୀ। ଛତିଶଗଡ଼ ଦାନ୍ତେୱାଡ଼ାରୁ ଆସିଲା ଏମିତି ଖବର।